କାହିଁ ଆଇଛ ତମେ? ଯେନ୍ ବାଟରେ ଆଇଛ ସେଇ ବାଟରେ ଭାଗ ତମେ। ଗେଟାକୁ। ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ତ ଟାଇମ୍ ଏବେ ହେଇଗଲାନ ସକାଳର 5 କି 5:30 ଗୋଟେ ହେଇଗଲାନ। ସମସ୍ତେ ଉଠିଲେନ, ଆମେ ଉଠିକିରି ନେଇକା ଲାଟ୍ରିନ୍ ଯାଇକିରି ବ୍ରସ୍ ବି କରିଦେଲିନ ମୁଇଁ। ଆଉ ବାପାର ନେଇକା ଆଜି ନେଉଠାଣ୍ଡି। ଇନ ବାବୁ ଶୋଇଛେ, ଇନ ସ୍ୱପ୍ନା ବସିଛି, ମା ବି ଇନ ଥିଲା, ସ୍ନେହା ବି ଥିଲା, ସମସ୍ତେ ସିଆଡ଼େ ଗଲେନ, ବାବୁ ଇନ ଶୋଇଛେ। ତ ମା ବୋଲଛି ତୁଇ ଗାଧବୁ ଯା, ଗାଧବୁ ଯା ବୋଲଛେ। ତ ମୁଇଁ ଯାଉଛେ ଏବେ ଗାଧି। ଆଉ ସ୍ୱପ୍ନା ସବୁଆଡ଼େ ଝାଡ଼ୁ ଝୁଡ଼ା କରିଦେଲା। ତାପରେ ଏବେ ଆସିବେ ଫେର୍ ସେ ପରିବା ପତ୍ର କାଟାକୁଟି ରନ୍ଧା ରୁନ୍ଧି ଲାଗି। ମତେ ନା ସେ ମେଡ଼ିସିନ ଯେନ୍ ଖାଇଛେ ନାଇଁ, ମତେ ଖାଲି ନିଦ ଲାଗୁଛେ, ଖାଲି ମତେ ନିଶା ଲାଗୁଛେ ମତେ ଖାଲି। ଏଇ ତଳେ ହିଁ ଗଡ଼ି ଦେଇଥିଲି ମୁଇଁ ଏବେ। ତ ମା ମତେ ଯା ଗାଧବୁ ଯା, ଗାଧବୁ ଯା, ଗାଧବୁ କରୁଛି। ତ ଯିମି ଯାଉଛେ ଗାଧି। ଏ ଯେ ସେ ଡିକ୍ଚି ଗଞ୍ଜ କାଣା କାଣା ଆଣିଲେନ ସେ ରାନ୍ଧବାର୍ ଲାଗି। ଦେଖୁ ଦେଖୁ ବାପାର କାମ ଘର ସରିଗଲା। ଦେଖୁ ଦେଖୁ ବାପାର ବହୁତ ସେ ବର୍ଷ କି କାଣା କି ଏଟା ନେଉଠାଣ୍ଡି ବି କରିଦଉଛନ୍। କିଚେନ୍ ପୁରା ଧୁଆ ପୁଛା ହେଇଗଲା ସବୁଆଡ଼େ। ସବୁଆଡ଼େ କିଚେନ୍ ଧୁଆ ପୁଛା ହେଇଗଲା। କାଣା ଏଟା?
ଏ ଦେଖ।
ଆମର ଟ୍ରାକ୍ଟର।
ନେବୁ?
ଏଇ ଆମେ ସେ ଗଞ୍ଜା ଚାଲ ଧୋଇଦେବା ଚାଲ।
ଟାଟା।
ହେଆଡ଼େ ମୁଁ ସିନା ଲଗେଇଦେବି।
ନିନି, ଏଇ ଏଇ, ଆଖିରେ କାଣା ଲାଗିଛି? ହଁ।
ମାଟି ଟିକେ ରଗଡ଼େଇ ଦେବୁ ନହେଲେ ତ।
ଯ ବେଶୀ କଳା ନାଇଁ ହୁଏ। ଗୋଟେ ଟ୍ରାକ୍ଟର ପୁରା ଫୁଲ ହେଇଛି ଗଞ୍ଜ ଡିକ୍ଚି।
प्रधानमंत्री साहब ने एक बहुत बड़ा वादा किया है, पहले आप सुने। उन्होंने।
ଆଇଲା ବେଳୁ ଆମ ଘରେ କାଣାଟା କାମ କରୁଛ? ସବୁ ତୁନ ପରେ ଶୋଇଛ ଖାଲି, କିଛିଟା କାମ ନାଇଁ କରବା, ଖାଲି ଆଇଛ ନା ଆଗେ, କିଛି କାମ ନାଇଁ କି ଦାମ ନାଇଁ। ଇରେ ଯେତେ ସବୁ କାମ ଇଏ କରିଛି ଘରେ, ଆଉ କିଏ ନାଇଁ କରି। ଏଇ ଏ ପୁଟକି, ତୁ ସବୁ କାମ କଲୁ? ତୁଇ ସବୁ କାମ କରିଛୁ ଗାଁ ବାୟାଣୀ। ପୁଟକି ବେଙ୍ଗୋ, ପୁଟକି ବେଙ୍ଗୋ, ପୁଟକି ବେଙ୍ଗୋ, ଏଇଟା ପୁଟକି ବେଙ୍ଗୋ ଆମ ଘର। ଏ ଶୋଇକିରି ଉଠିଛି ଯେ ନିଦରେ ଅଛି। ବେଡରୁ ଉଠିକିରି ପଳେଇ ଆଇଛନ୍, ଫେର ଏଠି ଆସିକିରି ଆବରି ହେଇଛନ୍। କାଣା କହିବ? ଚାଉଳ ଗୋଟେ କାଣା କାଣା ପରିବା ଅଣା ହେଇଛି, ଫେର କାଣା କାଣା ଆଣିବେ। ଏଇନ ବତରା ହେଇଛି ବୁଟ କି ମଟର କାଣା ବୋଲନ୍ ଯେ ଏଇଟା ହେଲା ମାଖନ, ଆଉ ଏଇଟା ସେ କାଣା କାଣା ପାମ୍ପଡ଼ ଫାମ୍ପଡ଼ କାଣା କାଣା ଅଛି ଏଇଠି। ଆଉ ଏବେକା ଟାଇମ୍ ହେଇଯାଇଥିଲାନ, 7 ବାଜିଯାଇଥିଲାନ। ଏବେ ତ କାଟି କୁଟା ଯେନ୍ ଆସନ୍ ନାଇଁ ସେମାନେ ନାଇଁ ଆଇବାର୍ ତାଲ୍। ତ ମା ପଚାରୁଥିଲା କାଲି କାର୍ କାର୍ ଘରେ କହିଲୁ, ଏବେ ତ କିଏ ଆଇବାର୍ ନାଇଁ ଯେ। କବିତା ଲାଗି ସମସ୍ତଙ୍କ ଘରେ କହିଦେଇଥିଲି, କାଣା କାଣା ବୋଲୁଥିଲା। ତାପରେ କବିତା ଗାଧେଇଥିଲାନ, ଲେକିନ୍ ନେଇକା କବିତାର ମା ବାପା ନେଇକା ସେମାନେ ସମସ୍ତେ ଆଇଲେନ। ଏଟା ବାପ ପୁଅ ଉଠି ଆସିକି ନେଇକା କେନ୍ତା ନିଦରେ ମାନେ କେନ୍ତା ଆଉଳେ ବାଉଳେ ହଉଛନ୍ ଖାଲି। ଆଉ କୋଉ କୋଉ ବି ସେମାନେ ସମସ୍ତେ ପଳେଇ ଆଇଲେ କାଟବାର୍ ଲାଗି। ଏଇଟା ଗୋଟେ ଖୁସି ଲାଗେ କି ଆମର୍ ଗାଁରେ ଯାହାର ବି ଯାହା ହେଲା ନିକା ସମସ୍ତେ ମିଶିକିରି ଆସନ୍, କାଟି କୁଟା ଦିଅନ୍। ତାପରେ ସବୁ କଟାକୁଟି ସରିଲା ପରେ ସେମାନେ ଯିବେ ଫେର୍।
ବୋ ପିଉଛୁ?
ବନ୍ଦ ହଉଛି ଦେଖ। ଏବେ ଏଇଠି ଆମେ ରହିଲେ, ତମେ ରହିଲେ ବି ଘର ଭଡ଼ା ଦେବ, ନାଇଁ ରହିଲେ ବି ଘର ଭଡ଼ା ଦେବ, ଦୋକାନ ଭଡ଼ା ଦେବ, ତମ ପିଲା ସମସ୍ତଙ୍କୁ ପଇସା ଦେବ। ରହ କି ଟ୍ୟୁସନ୍ ଗଲେ ବି ଦେବ। ଏଇଠି ରହିଲେ ଛୁଆ 10 ଦିନ ଆସିକିରି ଟ୍ୟୁସନ୍ ପଇସା ଫେର ବିନା ମତଲବରେ ପଇସା ଗୋଟେ ଟ୍ୟୁସନ୍। ଆଗେ ଭାଇ କେ କେ ହଉଛି ଫେର ବୋତଲ ଏଇଠି କରିବୁ ଏଇଠି ଯିବୁ ଫେର ବୋଲୁ ଏଟା ଗୋଟେ ଫେର ଲାଗି ନାକ କଲା।
ସେଇଟା।
ପନିର ଆଇଁଷା ପରା ମନା କଲା।
କଞ୍ଚା ଚଉତି କରି ନାଇଁ ପାରିଲି, ହେଇ ଚଉତିରେ ଅଛି ଶୁକ୍ରବାର।
ଚିକେନ କରା କିଏ ମନା କଲା ପରା, ଆଇଁଷା ନାଇଁ କର।
କଞ୍ଚା ଚଉତି କଣ ପତର କଣ ଯାଇକିନା ଆଣିବ, ଛୁଆ ଲାଗି ବୋଲି ମୁଇଁ ଚୁଡ଼ି ନେଇ ଯାଇପାରିଲି।
ପନିର ଆଉ ଛତି ଆଉ ଚିକେନ କରାହେବା ଲାଗି କହୁଥିଲେ ଯେ ନାଇଁ, ଆଇଁଷା ନାଇଁ।
ତାହେଲେ ଯାଇକିରି ମୁଁ ଆଣିକି କରିଦେଇକି ଶୁକ୍ରବାର ପିନ୍ଧିଛି ହେରା କର ହାତରେ କଞ୍ଚାଟା ଶୁଖି ଯାଇଛି ଆଉ।
କର ଆଜି ସାଙ୍ଗେ କରିବେ।
ହେ ଦିନ ଲେକିନ ତରକାରୀ ଚାନ୍ଦୁ କରିଥିଲା ସବୁ ଆଜି ଆସୁ ଶଳା।
ମାଂସ ଫାଂସ ବି ଅଲଗା ଲୋକ ଖାଲି ଭାତ।
ଏ ମୁଇଁ ନିଜେ ଦେଖିଛେ ହେ ଚାନ୍ଦୁ କରି ତୁଇ ତା ସପୋର୍ଟ ନାଇଁ ନେ ବିଲକୁଲ। ହେ ଶଳା ଚାନ୍ଦୁ ଖାଲି ଆଜି ଆସୁ। ଦୁନିଆରେ କିଏ ଅଛି ଯେ କାର ହଜବେଣ୍ଡ ନାଇଁ ନଉଛି, ମତେ ଖାଲି କହ ତ।
ଆମେ ମନେ ମନେ ବାଇଗଣ କାଟିଛୁ, କିନ୍ତା କିନା କିରା କିରା କରିବେ ଯେ ସେଟା। ହଁ, ବାଇଗଣ କାହିଁଟା କାଟବା କିରା ତରକାରୀ ପୁରା ମାଟିଆ ତରକାରୀ ହେନ୍ତା ଜଣା ପଡୁଛି।
ଚୁଲମୁଣ୍ଡକୁ ବିଲକୁଲ ନାଇଁ ଢୁକବୁ ଝିଅ। ହଁ, ଆଜି ନାଇଁ ଢୁକବୁ ମା।
ସବୁଥର ଯେତେ ବି ଥର ଆମ ଘରେ ଭୋଜି ହେଇଛି, ସେତ୍କି ଥର ନେଇକା ସେ କବିତା ଘର ଗାଁରୁ ଆସନ୍ ରାନ୍ଧବା ଲାଗି ବୋଲିକିରି। ସେମାନେ ଭଲ୍ ବି ବନାନ୍ ତ ସେମାନେ ଆସନ୍। ତ ଏଥର ବି କୁହାହେବା ଲାଗି ବୋଲି କହୁଥିଲୁ, ଲେକିନ୍ ଆମର୍ ଗାଁରେ ସେ କାକା କିଏ କିଏ କହିଲେ ପରା ଯେ ନାଇଁ, ଆମେ ରାନ୍ଧିଦେମୁ କାଣା କାଣା ବୋଇଲେ, ତ ଆଉ ନାଇଁ ଡାକି ଏଥର। ସେମାନେ ଏଥର ଡାକିଥିଲେ କି ନାଇଁ, ଆସିଥିଲେ କି ନାଇଁ ରେ ସ୍ନେହା? ଆସିଥିଲେ ରାନ୍ଧବା ଲାଗି ଏଥର? ନାଇଁ ଆସି ବୋଧେ ମୋତେ ଲାଗୁଛି। ତ ମାନେ ମନେ ନାଇଁ ପଡ଼ବାର୍ ଆସିଥିଲେ କି ନାଇଁ ଆସିଥିଲେ। ତ ଏମାନେ ରାନ୍ଧୁଥିଲେ। ଆଉ ଯେନ୍ ଆମ ଘରେ ଆଜି କାଣା କି ଯେନ୍ତାକି ଅଲଗା ଥର ବୁନ୍ଦି ସେଉ କଦଳୀ ମିଠା କାଣା କାଣା ଯେନ୍ ଟିଫିନରେ ଦିଆ ହୁଏ ନାଇଁ, ଏଥର ସେଟା ନାଇଁ କରାହେଇ। ହେନ୍ତା ବି ବାପା ଏବେ ଏବେ କାମ ଘର ହେଇଥିଲା, 3 ମାସ ହଉଛି। ତାପରେ ଫେର୍ ମେଡ଼ିକାଲରେ ଜାଣିଛନ୍ କେତେ କେତେ ପଇସା ଖର୍ଚ୍ଚ ହଉଥିଲା। ତାପରେ ମାଇଣ୍ଡ ବି ହେନ୍ତା ଠିକ୍ ନାଇଁନ, ଖାଲି ବସିକି କରବା କଥା, ନ ଉଠାଣ୍ଡି କରବା କଥା ବୋଲିକିରି କରାହଉଛି, ନାଇଁ ତ ମନ କାହାରି ଠିକ୍ ନାଇଁନ। ତାରପରେ ଏଟା ଏମାନେ ଯାଇଥିଲେ ବରା ସିଙ୍ଗଡ଼ା ଆଉ ପୁରୀ କାଣା କାଣା ମାନେ ଧରିକିରି ଆସିଥିଲେ। ତ ମୁଇଁ ପହଞ୍ଚବା କି ନାଇଁ ପହଞ୍ଚବା ବୋଲି ଦୁଇ ଦୁଇଟା ବରା କାଢ଼ିଥିଲି ଆଉ ରାନ୍ଧୁଣୀମାନଙ୍କର ଲାଗି ପୁରୀ ଗୋଟେ ଗୋଟେ ବି ଦେଇଥିଲି ସେଠି। ତ ଲେକିନ୍ ଆହୁରି ଯେତ୍କି ମୁଇଁ ବାଢ଼ିଛେ ନିକା, ସେତ୍କି ଆହୁରି ଦୁଇ ଏତ୍କି ଅଛି। ଆଉ ଗୋଟେ ବ୍ୟାଗ୍ରେ ଥିଲା, ସେଟା ମୁଇଁ ନାଇଁ ଦେଖି ଆଉ ଗୋଟେ ବ୍ୟାଗ୍ରେ ଅଛି ବୋଲି। ଲେକିନ୍ ଗୋଟେ ବ୍ୟାଗ୍ରଟା ନିକା ମୁଇଁ ହେତେ ହେତେ କାଢ଼ିଥିଲି। ତାପରେ ପଛେ ଦେଖିଲି କି ଆଉ ଗୋଟେ ବ୍ୟାଗ୍ରେ ବି ଅଛି। ଏ ମା, ଏତ୍କି ଏତ୍କି ଅଛି, ଚାରି ଚାରିଟା ବି ଦେଇଥିଲେ ଆରାମସେ ହେଇଥିତା। କାଏଁ ଯେ ମୁଇଁ ଦୁଇଟା ପୁରୀ ଗୋଟେ କାଣା କି ପୁରୀ ଦୁଇଟା ବରା ଆଉ ଗୋଟେ ପୁରୀ କାଏଁ ଯେ ଦଉଥିଲି ବୋଲି ଭାବୁଥିଲି ପଛେ। ତ ଦେଇ ତ ସାରିଥିଲି ନା, କାଣା କରବ ଆଉ। ତ ଯିଏ ଯେତେବେଳେ ଆସୁଥିଲା ନିକା, ଗୋଟେ ଗୋଟେ ଫେର୍ ମୁଇଁ ବାଢ଼ି ବାଢ଼ି ଦେଇ ଦଉଥିଲି। ଯେତ୍କି ମୋର୍ ଆଖିରେ ଦିଶିଲେ, ଯେତ୍କି ଟାଇମ୍ରେ ମୁଇଁ ଘରେ ଥିଲି, ଯିଏ ଯିଏ ଆସିଥିଲେ ସମସ୍ତଙ୍କୁ ଦେଇଥିଲି। ଆଉ ଯେନ୍ମାନେ ଯଦି ମୁଇଁ ନାଇଁ ଥିଲା ଟାଇମ୍ରେ ଯଦି କିଏ କିଏ ଆସିଥିବେ ବୋଇଲେ ଛୁଆମାନେ କି ଚୁମ୍କି ଆଉ ସେ ଜାଣିଛି କାଁ ଦେବେ, ମୁଇଁ ଦଉଥିଲି। ତ ଆହୁରି ନେଇକା ଯେତେବେଳେ ଏଇଟା ସରିଲା ପରେ ଆହୁରି ପୁରା ଗୋଟେ ଜରି ଆଉ ଗୋଟେ ଜରିର ଅଧା ଏତେ ପୁରା ବଳି ଯାଇଥିଲା।
ଆମେ କହୁଛୁ ଅଛି।
ନାଇଁ କରିବ।
କାଇଁ କରୁଛ?
ବୁନ୍ଦି ସେଉ କିଛି ନାଇଁ କରି ପଇସା।
ବୁନ୍ଦି ସବୁ କରି ଯାଉଛୁ।
ବି ତ ଖ ବାଡ଼ାରେ ତ କାମ ଘର କରୁଛୁ ସବୁବେଳେ ସବୁବେଳେ କିରା
ଏ ମା, ହେଟା ଛୁଆଟା ଅଛି।
ନେ ବାବୁ। ହଁ, ତ ଖାଇଦିଅ ନିଅ। ଏଇ।
ମେଡିକାଲ ମେଡିକାଲ ହେଇ
କିଆଲୋ ପରିବା ଫଟୋ ଛାଡୁଛୁ କି? ମୁଇଁ ବଇଯେ
ଋଣ ହେଲେ କି ହେଲା, ସୁଝିବ ଧୀରେ ଧୀରେ ନା କିରା କାମ କିଛି କାମ ନାହିଁ, ଋଣ ଧୀରେ ଧୀରେ ସୁଝିବ। ଦୁନିଆରେ ସମସ୍ତେ
ଭାଇ, ମୋ ଛୁଆର ମୁହଁରେ ହସ ନାଇଁ ଆଉ।
ଏଇଠୁ ନବ ହଁ।
ମୋ ଛୁଆ ସବୁବେଳେ ମଜା କେତେ ଗେଲ ହୁଏ ଆଉ।
ତମର ବୋଉ କାହିଁ ଆଇଛ ତମେ? ଯେନ୍ ବାଟରେ ଆଇଛ ସେଇ ବାଟରେ ଭାଗ। ତମେ ଗେଟାକୁ ଉଠେଇଛ, ଲାଜ ନାଇଁ ଆଇଅନ୍ ଷ୍ଟାଇଲ ମାରି ନାକି। ମତେ ଯା ମୁଇଁ ନାଇଁ କରେ କି ମତେ ବି ନାଇଁ।
କାଣା ବୋଲ? ମୁଇଁ ନାଇଁ ଚିହ୍ନେ ତୋର ଜୁହାର ଆଜି। ଦୌଡ଼ି ଦୌଡ଼ି।
ଆରଟା କର। ଆରଟା କର, ଆରଟା।
ମତେ ତତେ ରାଗ ହେଇଛି। ଭଲେ ଥା, ଭଲେ ଥା, ଜଲ୍ଦି ବୁଢ଼ା ଗୋଟେ ମିଳୁ, କଳା ଢ ଢ ବୁଢ଼ାଟେ ମିଳୁ ତତେ, କଳା ଢ ଢ। କଳା ଢ ଢ ପିଲାଟେ ମିଳୁ। ପୁରା କାଳିଆଟା। ହୁଁ, ମାଗିଲେ। ମତେ ନାନୀ ରାଗୁଛି। ମୁଇଁ ଟିକେ ବେଶୀ ନେଇକିରି ଟିକେ ଶସ୍ତିଆ କରିଦେଲି ଗୋଟେ ଜିନିଷ ତ, ଡବଲ ଟିବଲ ଦେଇଦେଲି ଯେ ମତେ ନାନୀ ରାଗୁଛି, ତୁଇ କାହିଁକି ନେଇକି ଦେଇ ଦଉଛୁ ଏତେ ବୋଲିକିରି। ତ ଏଇଟା ମତେ ଚା ବନେଇବା ଡ୍ୟୁଟି ଦିଆହେଇଛି। ଏତେ ଖରାରେ ବି ଲୋକେ ଚା ପିଉଛନ୍। ଯେଟା ଅମୁଲ ଆଣିଲି ଗୋଟେ ଡବା। ଚା ଗୋଟେ ଥର ବନାଇକି ଶୁଣ। ପାଣି ନାଇଁ ନେବେ କବିତା, ଏଇଠି ପାଣି ନାଇଁ ନେବେ। ତୋର ଶାଢ଼ୀ ଟିକେ ଦେଖାଲୋ।
କୁନାଟା।
ଟେରାକାଟ।
କାଇଁ ଗଲା ବୋଲେ ବହିଟା କାଇଁ ଗଲା?
ଭାଇ, ପାଣି କହୁଛୁ, ମତେ ଟିକେ ଦେବୁ। ଚିନି ଟିକେ ବେଶୀ ଦେବୁ ବେଲେ ଦେବୁ, ନହେଲେ ନାଇଁ ଦେବୁ।
ଏଟା କଣ ନୁହେଁ ତ?
କେ ଜାଣି ଚାଟି ଗଲେ।
ଆଉ ଗୋଟେ ସୁଇଙ୍ଗ ଆଣିଦେବ।
ସୁଇଙ୍ଗ ବାନ୍ତି କରିଦଉଛି ସୁଇଙ୍ଗ।
ଆରେ, ସେ ପୁରା ପିଇଦେଲା, ହେଥିଲାଗି ବାନ୍ତି କଲା।
ଏ ବାନ୍ତି କଲା କା?
ଅଧା ବାନ୍ତି କଲା।
ଆଉ ଅଧା ଏଇଟାରେ କରୁକି ଦେଲେ। ଏ ଗ୍ରାଇଣ୍ଡରଟା ଦିଅ। ଏ ଗ୍ରାଇଣ୍ଡର, ଗ୍ରାଇଣ୍ଡର, ଗ୍ରାଇଣ୍ଡର। କାକେ ଡାକୁଛ?
ଦେଖା ତ ନୂଆ ଡ୍ରେସ୍ ଦେଖା, ପଛ କର। ତୋର ଗ୍ରାଇଣ୍ଡରକେ ଦେଖିଲେ ମୋର ବାପାକେ ମନେ ପଡୁଛି। କାଣା ବୋଲୁଥିଲେ ଯେ ମନେ ଅଛି କି ନାଇଁ? ତ ଏଇଟା ମୁଇଁ ଫେର୍ ଚା ବନଉଥିଲି। ଏତେ ଖରାରେ ଚା ନାଇଁ ବନାଏ ବୋଲି ଭାବୁଥିଲି, ଲେକିନ୍ ସକାଳୁ ଦୁଇଥର ଚା ବନେଇ ସାରିଲିନ, ଏଇଟା 3 ନମ୍ବର ଥର ଚା ବସେଇଛି। ତ ଯେନ୍ ବ୍ରାହ୍ମଣ ଯେନ୍ ପୂଜା କରବାର୍ ଲାଗି ନାଇଁ ଆସିଥିଲେ କାଁ, ସେମାନେ କହିଲେ କି ଯା ମା, ଚା ଟିକେ ବନା ବୋଇଲେ, ତ ସେ ତାଙ୍କର୍ ଲାଗି ଏଇଟା ଚା ବନଉଥିଲି ଆଉ ରାନ୍ଧୁଣୀମାନଙ୍କର୍ ଲାଗି ବି, ସବକର୍ ଲାଗି ବୋଲିକିରି, ଲେକିନ୍ ଖାସ୍ କରିକିରି ବ୍ରାହ୍ମଣ ସେତେବେଳେ ଆସିଥିଲେ, ତ ସେ କହିଲେ କି ଯା ଚା ବନାବୁ। ତ ଏଇଟା ଚା ବନଉଥିଲି। ଆଉ ଏଇଟା ଟେଣ୍ଟ ଅଧା ଇଆଡ଼େ ଗଡ଼ା ହେଇଛି। ଆଉ ଯେନ୍ତା କାମ ଘର ବେଳେ ଏତେ ସାରା ଟେଣ୍ଟ ଫେଣ୍ଟ ଗଡ଼ା ହେଇଥିଲା, ହେତ୍କି ନାଇଁ ଗାଡ଼ୁ, କାରଣ ହେତ୍କି କିଛି ଜରୁରତ ନାଇଁନ ଏବେ। ଏଇଟା ନେଉଠାଣ୍ଡି ଭୋଜି, ହେନ୍ତା ବି ନିଜ ନିଜ ଲୋକମାନଙ୍କୁ ଡକା ହଉଛି, ତ ସେଥିର୍ଲାଗି ବୋଲିକି ଏତେ ବଡ଼ ଟେଣ୍ଟ ଫେଣ୍ଟ ଗାଡ଼ବାର୍ କିଛି ଦରକାର ନାଇଁ। ଆଉ ମୋ ମା ହେଟା ମା'କେ କାଣା କାଣା ବୁଝଉଥିଲା। ତ ଠିକ୍ ଅଛି ଫ୍ରେଣ୍ଡ, ଏ ଭିଡ଼ିଓଟା ଇନ ରଖିଦଉଛେ, ଫିର୍ ଆଉ ଗୋଟେ ଭିଡ଼ିଓରେ ଦେଖା ହେମା।